ଦେଖନ୍ତୁ, ମୁଁ ଚାଉଳକୁ 3-4 ଘଣ୍ଟା ବତୁରେଇ ଦେଇଥିଲି ଆଉ ସେ ଭଲ ଭାବେ ସେ ପୁରା ବତୁରେଇ ଯାଇଛି। ତ ଆକୁ ଏବେ ଆମେ ଗୋଟେ ମିକ୍ସଚର୍ ଜାର୍ରେ ପକାଇଦେବା। ମୁଁ ମିକ୍ସଚର୍ ଜାର୍ରେ ପକାଇ ଦେଇଛି। ଏ ଗ୍ଲାସ୍ରେ ମାପିକିନା ମୁଁ ସବୁ ମେଜରମେଣ୍ଟ ନେଇଛି। ଆପଣ ବି ଗୋଟେ ଜିନିଷ ମାପିଦେବେ। ମେଜରମେଣ୍ଟ ନେଲେ ଆପଣଙ୍କ କ'ଣ ହେଉଛି ନା ବହୁତ ଭଲସେ ପିଠାଟି ହେବ। ଆଉ ମୁଁ ଏ ମେଜରମେଣ୍ଟରେ, ମାନେ ଏ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ବତୁରେଇଥିଲି। ଏ ଗ୍ଲାସ୍ରେ ଏବେ ହାଫ୍ ଗ୍ଲାସ୍ ପାଣି ଦେବି। ଆକୁ ଏବେ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ଇଏ ଆମର ଏବେ ହେଇନି, ଆହୁରି ହେବ, ତ ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ମୁଁ ଏବେ ଅଧ ଗ୍ଲାସ୍ ପାଣି ଦେଇଥିଲି, ଆଉ ଅଧ ଗ୍ଲାସ୍ ପାଣି ହାରେ ଦେଇଦେଉଛି। ଆକୁ ପୁରା ସ୍ମୁଥ୍ ପେଷ୍ଟ ବନେଇବା ଆଉ ବହୁତ ଚିକଣ ପେଷ୍ଟ ବନେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ପୁରା ପେଷ୍ଟ ବନେଇଦେଲି ଆଉ ପୁରା ଚିକଣ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ପୁରା ଚିକଣ। ଆପଣ ଏହି ପରିମାଣରେ ପେଷ୍ଟକୁ ପୁରା, ମାନେ ଚାଉଳକୁ ପୁରା ଭଲସେ ବାଟିଦେବେ। ଚାଉଳରେ ପିଠା କରିଲେ ବା ଚାଉଳ ମାନେ ଗୋଟା ଚାଉଳ ଚୁନାରେ ପିଠା କରିଲେ ପୁରା ଜନ୍ତା ପିଠା ଲାଖେ ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କ ନିଆଁ ଥାଉ ନଥାଉ, ବହୁତ ବଢ଼ିଆ ସେ ପିଠା ହେଇକି ତିଆରି ହେବ। ଆଉ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଏଥିରେ ମୁଁ ଗ୍ଲାସ୍ଟେ, ମାନେ ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ ମୁଁ ପେଶିଥିଲି, ଆଉ ଅଧା ଗ୍ଲାସ୍ ପାଣି ମୁଁ ଆହାରେ ଦେଇଦେଉଛି ଆଉ ଆକୁ ଭଲ ଭାବ ସେ। ଦେଖନ୍ତୁ, ଏବେ ସବୁ ଯୋଗାଡ଼ ଦେଇଛି। କିଛିଟା ଅଛି ତେଜପତ୍ର ଆଉ ଅଳେଇଚ, ଆଉ କାଟିକିରି କିଛି ଗୋଟା ନଡ଼ିଆ କାଟିକି ରଖିଛି, ଆଉ କିଛି କୋରିକି ଦେଇଛି, ଆଉ ଗୁଡ଼। ଆପଣ ମୋର ଏବେ ଚାଉଳ 500 ଗ୍ରାମ ନେଇଛି। 500 ଗ୍ରାମ ଯଦି ନେବେ ତ ଆପଣ 300 ଗ୍ରାମ ଗୁଡ଼ ନେବେ। ତ ଆପଣ ଯଦି ମେଜରମେଣ୍ଟ ଆପଣଙ୍କର ଠିକ୍ ହେବ, ସେଇ ହିସାବରେ ଆପଣ ମେଜରମେଣ୍ଟ କରିକି ନେବେ। ଦେଖନ୍ତୁ, ମୁଁ ଏବେ ଦେଢ଼ ଗ୍ଲାସ୍ ଦେଇଥିଲି ସେଥିରେ, ଏବେ ଆଉ 2 ଗ୍ଲାସ୍ ଦେଇଦେବି। ସେ ଗ୍ଲାସ୍ରେ ହିଁ ଦେବେ ବା ଯେଉଁଟାରେ ଆପଣ ମେଜରମେଣ୍ଟ ନେଇଥିବେ ସେଇଟାରେ ହିଁ ଦେବେ। ଦେଖନ୍ତୁ, ମୁଁ ଆଉ 3 ଗ୍ଲାସ୍ ଦେଇଦେଉଛି। 3 ଗ୍ଲାସ୍ ଏବେ ଦେଇଦେଇଛି। ଆମେ ରଖିଥିବା ସାମଗ୍ରୀକୁ ସବୁ ପକାଇଦେବା। ତେଜପତ୍ର, ଆପଣଙ୍କ ପାଇଁ ଯାହା ଥିବ ତାହା ପକାଇବେ। ତାପରେ କିଛି ଅଳେଇଚ ଆଉ କଟା ଯାଇଥିବା ନଡ଼ିଆ ଆଉ କୋରା ନଡ଼ିଆକୁ ପକାଇଦେବା। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ହାଲକା ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ଏସବୁକୁ ଆମେ ଭଲ ଭାବେ ସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ରଖିଛନ୍ତି ଗୁଡ଼, ତାକୁ ପକାଇଦେବା। ଆପଣ ସବୁ ଜିନିଷ ମେଜରମେଣ୍ଟ ହିସାବରେ ପକାଇବେ, ତ ଆପଣଙ୍କର ସବୁଯାକ ବହୁତ ବଢ଼ିଆ ସେ ପିଠା ହେବ। ତ ଏବେ ସବୁଯାକ ଗୁଡ଼କୁ ମୁଁ ପକାଇ ଦେଇଛି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଭଲ ଭାବେ ସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକିନା ଗୋଳେଇବେ ତ ବହୁତ ଭଲ ହେବ। ଯଦି ଆପଣ ସ୍ଲୋ କରିକି ଗୋଳେଇବେ ତ ଭଲ, ନହେଲେ ବନ୍ଦ କରିଦେବେ ତ ତାପରେ ୟାକୁ ଗୋଳେଇବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ତାକୁ ପକେଇକିନା ଗୋଳେଇବେ।
ବନ୍ଦ କର ଚୁଲା।
ତାପରେ ଏବେ ଆକୁ ପୁରା ସ୍ଲୋ ଟୁ ମିଡ଼ିୟମ୍ ଜାଳରେ ଆକୁ ଘାଣ୍ଟିବେ ଆଉ ଗୋଳେଇ ହେଉଥିବେ। ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ଗୋଳେଇବେନି। ସାଙ୍ଗେ ସାଙ୍ଗେ ଗୋଳେଇଲେ କ'ଣ ହେଉଛି ନା ସିଏ ସାଙ୍ଗେ ସାଙ୍ଗେ ସିଏ ଏତା ହେଇଯିବ, ଆପଣଙ୍କର ପିଠାଟା ସିଝି ନଥିବ। ଆଉ ଏଇଟା ଭଲସେ ସିଝିଗଲା ପରେ କମ୍ ସମୟ ଲାଗିବ ପିଠାଟା ହେବା ପାଇଁ। ତ ଏମିତି ସ୍ଲୋ ଜାଳରେ ଆକୁ 10-15 ମିନିଟ୍ ପର୍ଯ୍ୟନ୍ତ ବସିବେ, କୁକ୍ କରିବେ। ତର ତର ଜମା ହେବେନି। ତରତର ମାନେ ତ ଜଲ୍ଦି ହେଇଯିବ ସିଏ, ଆଉ ଆପଣଙ୍କ ପିଠା ହାର୍ଡ଼ ହେଇଯିବ, ଆଉ ଜନ୍ତା ପୋଡ଼ପିଠା ପୁରା ଜମା ହେବନି। ତାପରେ ଆମେ ସ୍ଲୋରେ ସ୍ଲୋରେ ଆକୁ ଜଷ୍ଟ ହାଲକା ସେ ହାଲକା ସେ ତାକୁ ମିଶାଇବା।
ଦେଖନ୍ତୁ, ଏବେ ଏ କନସିଷ୍ଟେନ୍ସିରେ ହେଇଗଲାଣି। ତାକୁ ଆଉ ଟିକେ ହେବାକୁ ଦିଆହେବା। ଆଉ ଜଷ୍ଟ 5 ମିନିଟ୍ ହେଲେ ଏ ପୁରା ପରଫେକ୍ଟଲି ହେଇକିନା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କେତେ ବଢ଼ିଆ ସେ କଲର୍ ଆସିଲାଣି ଆଉ ବହୁତ ଭଲ ଭାବେ ସିଝିଗଲାଣି। ଆପଣ ଏତିକିରେ ହିଁ କାଢ଼ିଦେବେ, ବେଶୀ ତାକୁ ଟାଇଟ୍ କରିବେନି। ବେଶୀ ଟାଇଟ୍ କଲେ ପିଠା ଘାଣ୍ଟ ହେଇଯିବ। ଏତିକି କାଢ଼ିଦେବେ, ପିଠା ବହୁତ ବଢ଼ିଆ କହଳ ହେବ। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଜଷ୍ଟ ଛାଡ଼ିଦେବା। ଦେଖନ୍ତୁ, ଏବେ ଇଏ ପୁରା ଭଲସେ ଥଣ୍ଡା ହେଇଗଲାଣି। ଆକୁ ଏବେ ଗୋଟେ ପାତ୍ରରେ ପକାଇବା ପାଇଁ, ମାନେ ପୋଡ଼ିବା ପାଇଁ ମୁଁ ରଖିଦେଇଛି। ଆଉ ଯେହେତୁ କଦଳୀ ପତ୍ର ନାହିଁ, ଆଉ ସେଇଥିପାଇଁ ମୁଁ କିଛି ଖଲି ପତ୍ର ପକାଇ ଦେଇଛି ଶିଆଳିର। ଆପଣଙ୍କ ପାଖରେ କଦଳୀ ପତ୍ର ଥିଲେ ବହୁତ ଭଲ, ମାନେ ବହୁତ ଭଲ ଟେଷ୍ଟ ଆସିବା ପାଇଁ କଦଳୀ ପତ୍ର ପକାଯାଏ। ତ କଦଳୀ ପତ୍ର ନାହିଁ, ଆଉ ଏଇଟା ପକାଇ ଦେଇଛି। ଏବେ ଆକୁ ଆହିଁରେ ପକାଇଦେବା। ଦେଖନ୍ତୁ, ଏ ସବୁ ଜାଗାରେ ପକାଇ ଦେଇଛି। ଏବେ ହାତ ସାହାଯ୍ୟରେ ଆକୁ ପୁରା ସମାନ କରିଦେବେ। ତାପରେ ଆଉ କିଛି ବଳକା ପତ୍ର ଆ ଉପରେ ପକାଇଦେବା, କାହିଁକିନା ପତ୍ର ନ ପକାଇଲେ ତା'ର ଯେଉଁ ପାଣିଟା ଆ ଉପରେ ପଡ଼ିଗଲେ ଭଲ ହେବନି। ପତ୍ର ପକାଇଲେ ପରେ ପାଣିଟା ତା ଉପରେ ପଡ଼ିବ, ସିଝା ଉପରେ। ଦେଖନ୍ତୁ, ଏବେ ପୋଡ଼ ପିଠାକୁ ପୁରା କଭର୍ କରିଦେଇଛି। ଏବେ ଆକୁ ନେଇକି ବସେଇବା। ଦେଖନ୍ତୁ, ଏବେ ପ୍ରେସର୍ ଦେଇଦେଇଛି। ସବୁବେଳେ ମନେ ରଖିବେ, ପ୍ରେସର୍ ହୁଇସିଲ୍କୁ କାଢ଼ିଦେବେ, ହୁଇସିଲ୍ କେବେ ବି ଲଗେଇବେନି। ତାକୁ ଏବେ ଗ୍ୟାସ୍ରେ ଲଗେଇ ରଖିଦେବା। ତ ଆମେ ତାକୁ ଭଲସେ ମାନେ ସିଝେଇ ଦେଇଛନ୍ତି। ଆଉ 15 ମିନିଟ୍ ବା 20 ମିନିଟ୍ ହେଲେ ସିଏ ହେଇଯିବ। 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ 20 ମିନିଟ୍ ହେଇଗଲାଣି। ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ପିଠା ଆମର ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଆକୁ ଆମେ ଏଇ ଯେଉଁ ଚାକୁ ସାହାଯ୍ୟରେ ହଉ, ନହେଲେ କାଠ ସାହାଯ୍ୟରେ ହଉ, ଲଗେଇକି ଦେଖିବା। ଦେଖନ୍ତୁ, ଏବେ ପିଠା ହେଇକିନା ପୁରା ରେଡ଼ି ହେଇଗଲାଣି। ସବୁବେଳେ ଟ୍ରାଏ କରିବେ ଆକୁ ରାତିରେ ହିଁ କରିବା ପାଇଁ। କ'ଣ ପାଇଁ ରାତିରେ ଆକୁ ଆମେ କରିଲେ, ରାତି ଯାକ ଇଏ ପୁରା ରେଷ୍ଟ ନେଲେ ଇଏ ବହୁତ ଭଲସେ ସେଟ୍ ହେଇପାରିବ ଆଉ ପିଠା ଆପଣଙ୍କର ବହୁତ ବଢ଼ିଆ ହେବ। ବହୁତ ଟ୍ରାଏ ଟାଇମ୍ ଶିଖିବ। ଦେଖିକି ଆପଣ ମାନେ ଟ୍ରାଏ କରିବେ ଯେମିତି ବି ହଉ ରାତିରେ ପିଠାଟି ପକାଇବା ପାଇଁ। ମୁଁ ରାତିରେ ପକାଇଛି ଆଉ ସକାଳେ ଇଏ ବହୁତ ବଢ଼ିଆ ସେ ବାହାରିବ। ଦେଖନ୍ତୁ, ଏବେ ପିଠାକୁ ମୁଁ ପୁରା କାଟି ଦେଇଛି ଆଉ କେତେ ପୁରା ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ମାନେ ଆମେ ଯେମିତି ମାନେ ଚୁଲିରେ ଯେଉଁମାନେ କରୁଛନ୍ତି, ଆମେ ବି ଗ୍ୟାସ୍ରେ ବି କରିକି ଆମର ବହୁତ ସଫ୍ଟ ଆଉ ପୁରା ମାନେ ଜନ୍ତା ପୋଡ଼ପିଠା ଯେମିତି ସେମିତି କଲର୍ ବି ଦେଖନ୍ତୁ, କଲର୍ ଆସିଛି ଆଉ ପୁରା ବି ସଫ୍ଟ ଆସିଛି। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।